ମୋର ସୋନା ବାବାଟା।
ବହୁତ ବଢ଼ିଆ, ଏନ୍ଜୟ ମି ଲଟ୍।
ଆଉ
ସିଙ୍ଗାପୁର ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର।
ତୋର ବାଲାନ୍ସ କରି ନିଜେ ବସିଛି। ହଁ, ଖାଲି ହାଲକା ଫୁଲକା କ'ଣ କ'ଣ ସେମାନେ ଆଣିଛନ୍ତି ଆମ ପାଇଁ, ଆମେ ଟିକେ ଦେଖେଇ ଦେଉଛୁ। ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ସୁଇଟ୍ସ ଆସିଛି, କପଡ଼ା, ଆମମାନଙ୍କର କପଡ଼ା, ତାପରେ ଏତେ ସାରା ଟଏଜ୍ ଦେଖନ୍ତୁ, କେତେ ସାରା ଟଏଜ୍ ଆସିଛି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? Welcome to Seema's Journey channel. ଆଉ ଆଜି ମୁଁ ବହୁତ ସାରା ଖୁସି, କାହିଁକି ନା ଆଜି ଆମ ଘରକୁ ମୋ ଦିଦି ଜିଜୁ ଆସିଛନ୍ତି। ଆମ ଘରକୁ in the sense Singapore for the very first time ସେମାନେ ଆସିଛନ୍ତି। ତାଙ୍କର ଏଇଟା ଫର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଟ୍ରିପ୍। ଆପଣ ମୋର ଭଉଣୀ ଆଉ ଭିଣେଇ ଆଉ ପାପଲୁକୁ ଭଲସେ ଦେଖିଥିବେ ଭିଡ଼ିଓରେ ଆଗରୁ, ଯେତେବେଳେ ମୁଁ ଭୁବନେଶ୍ୱରରେ ଥିଲି। ଆଉ ସେମାନେ ଆସିଛନ୍ତି ଆକ୍ଚୁଆଲି ଭୁବନେଶ୍ୱରରୁ ସିଙ୍ଗାପୁର ଫାର୍ଷ୍ଟ ଟାଇମ୍ ଆମ ଘରକୁ ବୁଲିବା ପାଇଁ। ଆଉ ସେମାନେ ଏବେ ମାନେ ଅର୍ଲି ମର୍ଣ୍ଣିଂ, ଏବେ ଟାଇମ୍ ଅଲରେଡ଼ି ଆମର 5:30 ହେଇଗଲାଣି। ସେମାନେ just 1.5 hours back ସେମାନେ ଆସିକି ପହଞ୍ଚିଲେ। ବହୁତ ସାରା ଖୁସି। ସେମାନେ ବର୍ତ୍ତମାନ ମାନେ ବହୁତ ସାରା ଥକା ହେଇଯାଇଥିଲେ ଯେହେତୁ, ସେମାନେ ଜଷ୍ଟ ଶୋଇବାକୁ ଗଲେ ଏବେ। ଆଉ ଛୁଆ ବି ଉଠି ଯାଇଥିଲା, ତାପରେ ଏବେ ଟିକେ ଛୁଆ ଶୋଇପଡ଼ିଛି। ଆଉ ତାପରେ ମାନେ ମୁଁ ଭାବିଲି ଆପଣଙ୍କ ସହିତ ତାଙ୍କୁ ଟିକେ ଦେଖେଇଦେବି, ବଟ୍ ଫିଲହାଲ ସେମାନେ ଶୋଇଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ମର୍ଣ୍ଣିଂରେ ଉଠିଲେ ସେମାନଙ୍କୁ ଦେଖେଇବି। ହଁ, ଖାଲି ହାଲକା ଫୁଲକା କ'ଣ କ'ଣ ସେମାନେ ଆଣିଛନ୍ତି ଆମ ପାଇଁ, ଆମେ ଟିକେ ଦେଖେଇ ଦେଉଛୁ ଆପଣଙ୍କୁ। ଏଗୁଡ଼ା ସବୁ ସୁଇଟ୍ସ ଆସିଛି ଆକ୍ଚୁଆଲି। ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ସୁଇଟ୍ସ ଆସିଛି, ତାପରେ ସବୁ ସ୍ନାକ୍ସ ଆଇଟମ୍ ଆସିଛି। ଆଉ ଏଗୁଡ଼ା ସବୁ ଛୁଆର କପଡ଼ା, ଆମମାନଙ୍କର କପଡ଼ା, ତାପରେ ଏତେ ସାରା ଟଏଜ୍ ଦେଖନ୍ତୁ, କେତେ ସାରା ଟଏଜ୍ ଆସିଛି ତା ପାଇଁ। ଏଇଟା ଟେଡି, ଏଇଟା ବହୁତ ସାରା ଟଏଜ୍ ଆସିଛି ତା ପାଇଁ। ବହୁତ ସାରା ମାନେ ଆମେ ହ୍ୟାପି। ଆକ୍ଚୁଆଲି ମୁଁ ବହୁତ ସାରା ଖୁସି, because ମାନେ ମୁଁ ପ୍ରେଗନେନ୍ସି ଟାଇମ୍ରେ ମାମା ଆସିଥିଲେ ସିଙ୍ଗାପୁର। ମାମା ଯିବା ପରେ ମାନେ ମୋ ଶାଶୁ ଶ୍ୱଶୁର ବାପା ମା ଆସିଥିଲେ, ସେମାନେ ଆସିକି ରହିଥିଲେ। ତାପରେ ଏମିତି କିଏ ବୁଲିବା ପାଇଁ ଆସିନାହାନ୍ତି। ତ ମୁଁ ତ ଭୁବନେଶ୍ୱର ଏତେ ଦିନ ଥିଲି। ଭୁବନେଶ୍ୱର ଆସିବା ପରେ ସେମାନେ ବି ପ୍ଲାନ୍ କରିଥିଲେ କି ଆମେ ବି ଥରେ ସିଙ୍ଗାପୁର ଯିବୁ। ତ ସେମାନେ ସିଙ୍ଗାପୁର ଆସିକି ପହଞ୍ଚି ଯାଇଛନ୍ତି। ଆମେ ବହୁତ ସାରା ଖୁସି। ଏତେ ସାରା ଟଏଜ୍ ଦେଖିକି ଛୁଆ ତ ପୁରା ଡେଇଁବ ସକାଳୁ, ପୁରା ଖୁସିରେ ସେ ନାଚିବ। ଆଉ ପୁରା ମାନେ ବହୁତ ସାରା ଏନ୍ଜୟ ହେବାର ଅଛି। ସେମାନେ ଏବେ ରହିବେ ଆରାଉଣ୍ଡ ୱାନ୍ ୱିକ୍ ସେମାନେ ରହିବେ। ଆମେ ଏପଟେ ସବୁ ବୁଲାବୁଲି କରିବୁ। ସେମାନେ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଆମେ ତାଙ୍କୁ ବୁଲେଇବୁ, ସିଙ୍ଗାପୁରରେ କ'ଣ ଅଛି, କ'ଣ ତାଙ୍କୁ ଭଲ ଲାଗିବ, ବିଭିନ୍ନ ପ୍ରକାର ନୂଆ ନୂଆ ଖାଇବା ଟ୍ରାଏ କରିବା, ନୂଆ ନୂଆ ଜାଗା ବୁଲିବା, ନୂଆ ନୂଆ ଏନ୍ଜୟ କରିବା, ଫଟୋସୁଟ୍ କରିବା, ବହୁତ ସାରା ମସ୍ତି କରିବା। ଆପଣ ପ୍ଲିଜ୍ ଭିଡ଼ିଓରେ ରୁହନ୍ତୁ। ଆଉ ସକାଳ ହେଲେ ଆମେ ଆଜି କୁଆଡ଼େ ଯିବୁ ଆଉ ତାପରେ କ'ଣ ଆଜି ଖାଇବା ବନା ହେବ, କ'ଣ ହେବ, ମୁଁ ଆପଣଙ୍କୁ ସବୁ ଗୋଟି ଗୋଟି କହିବି। ଚାଲନ୍ତୁ, ବାଏ। ଛୁଆ ଯେହେତୁ ଶୋଇଛି, ପାପଲୁ ଯାଇକି ତା ସହିତ ଲାଗିକି ତାକୁ ଉଠଉଛି ଏବେ।
ହ୍ୟାଲୋ, ହାଇ ସାଙ୍ଗମାନେ, ଆମେ ଏବେ ସିଙ୍ଗାପୁରରେ ଅଛୁ।
ଆଉ ଆଜି ଆସିଛୁ ଆମେ ବୁଲିବା ପାଇଁ ମର୍ଲାୟନ MBS।
ଆସିଛୁ।
MBS ଆଉ
ସିଙ୍ଗାପୁର ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର, ମୁଁ କହିଲେ ବି ଆପଣ ବିଶ୍ୱାସ କରିପାରିବେନି ନିଜେ ନ ଦେଖିଲେ।
ଆଉ ଆଜି ବୁଲିବାକୁ ପଳେଇ ଆସିଛୁ ଆମେ, ଏଇଠି ବୁଲାବୁଲି କରୁଛୁ। ଆଉ ସମସ୍ତେ ଆଜି ଗୋଟେ ବଢ଼ିଆ ଲୁକ୍ ନେଇଯାଇଛନ୍ତି। ମୁଁ ବି ଗୋଟେ ଡ୍ରେସ୍, ବଢ଼ିଆ ଡ୍ରେସ୍ଟେ ପିନ୍ଧିଛି, ସେଇଟା ମୋ ଦିଦି ନେଇକି ଆସିଛନ୍ତି ଭୁବନେଶ୍ୱରରୁ। ଆଉ ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ କରୁଛୁ। ଆମର ଛୋଟ ଛୁଆ ବି ଆଜି ଏନ୍ଜୟ କରୁଛି, ସିଏ ଆମକୁ କୋଅପରେଟ୍ କରୁଛି ବୋଲି ଆମେ ବୁଲି ପାରୁଛୁ।
ଆଉ ଆଜି ବି ମର୍ଲାୟନ ବହୁତ ବଢ଼ିଆ ସେ ଏନ୍ଜୟ କରୁଛୁ।
ଆଉ ବାକି ଆପଣ ଦେଖନ୍ତୁ ଭିଡ଼ିଓରେ ଆମେ କୁଆଡ଼େ
ଆଉ ମତେ ପୁରା ଭ୍ୟାକେସନ ମୋଡ ପୁରା ଦେଇଦେଇଛି ଇଏ। ମତେ କୌଣସି କାମ ଧାମ କରନା, ତୁ ବସ, ମତେ ପୁରା ଆରାମ ଦେଇଛି।
ଏବେ ଏନ୍ଜୟ କରିବା ସମୟ।
ପୁରା ଏନ୍ଜୟ କରଉଛି ଆଉ ମୁଁ ଏନ୍ଜୟ କରୁଛି।
ଆଉ ତାପରେ ଏଇଠି ମାନେ ଏତେ ଟୁରିଷ୍ଟ ଏବେ ବଢ଼ି ଯାଇଛନ୍ତି ସିଙ୍ଗାପୁରରେ ବହୁତ। ମର୍ଲାୟନ ଆମେ ଆସିଛୁ, ବହୁତ ସାରା ଲୋକ ଆଉ ବହୁତ ଭଲ ଲାଗୁଛି ବି ନା?
ବହୁତ ଭଲ ଲାଗୁଛି।
ଆଉ ଚାଲିଛି ବୁଲାବୁଲି, ଦେଖନ୍ତୁ ଆପଣ। ଅଲରେଡ଼ି ଫଟୋସୁଟ୍ ଷ୍ଟାର୍ଟ ହେଇଗଲାଣି ସ୍କାଇଲାଇନ୍ ଫ୍ରଣ୍ଟରେ।
ଏବେ ପୁରା ଏଣ୍ଟାୟାର ପ୍ଲେସ୍ଟା ବୁଲିବାର ଅଛି।
ସୁଭାଷ ଚନ୍ଦ୍ର ବୋଷ ଏଠି ଷ୍ଟାର୍ଟ କରିଥିଲେ ସିଙ୍ଗାପୁରରୁ ଆଜାଦ ହିନ୍ଦ ଫୌଜ। ତାଙ୍କର ଯୋଉ ଏଇଟା ଗଠନ କରିଥିଲେ ଏଇଠି ଆସି, କାହିଁକିନା ଇଣ୍ଡିଆ ତାଙ୍କୁ ବ୍ୟାନ୍ କରିଦେଇଥିଲେ ଇଂରେଜମାନେ, ସେଇଠିକି ଆସିକି ସେ କରିଥିଲେ।
ପହରି ପହରି
ଏଇଠି ସେ ଜାପାନିଜ, ହଁ, ଏଇଠି ସେ ଜାପାନିଜ ମାନଙ୍କ ହେଲ୍ପରେ ଏଇଠୁ ଥାଇଲାଣ୍ଡ ଦେଇକି ମିଆଁମାର ହେଇକି ଇଣ୍ଡିଆରେ ପ୍ରବେଶ କରିଥିଲେ ଆଜାଦ ହିନ୍ଦ ଫୌଜ। ଏଇଠି ସବୁବେଳେ ଆସିକି ଆମର ଯେତେବେଳେ ହୁଏ ମହାତ୍ମା ଗାନ୍ଧୀ ଅକ୍ଟୋବର 2 ଦିନ, ଏଇଠି ସବୁ ଆମ ଇଣ୍ଡିଆନ୍ ହାଇ କମିଶନ ଏଇଠି ଆସିକି ଏଇଠି ସବୁବେଳେ ପୂଜା କରିକି ଯାଆନ୍ତି। ତ ନମସ୍କାର କରିଦିଅ ଏଇଠି ମହାତ୍ମା ଗାନ୍ଧୀ। ଭାଉଜ, କେତେ ଇଣ୍ଡିଆନ୍ କନେକ୍ସନ ଅଛି ସିଙ୍ଗାପୁରରେ।
ହଁ, ଚାଲ।
କେମିତି ଲାଗିଲା?
ନାଇଁ ଥାଉ।
ବହୁତ ବଢିଆ, ଏନ୍ଜୟ।
ହେଇଗଲାଣି ସନ୍ଧ୍ୟା। ବହୁତ ସାରା ବୁଲାବୁଲି ପରେ ଆମେ ଆସିକି ପହଞ୍ଚିଗଲୁ ଏଗେନ୍ ସ୍କାଇଲାଇନ୍ରେ। ଏଇଠି ବୁଲୁଛୁ ଏବେ। ସବୁ ଲାଇଟନିଂ ଆସିଗଲାଣି, ଆପଣ ଦେଖୁଛନ୍ତି। ଏକ୍ସିଲେଣ୍ଟ ଭ୍ୟୁ, ବହୁତ ବଢ଼ିଆ ହେଇଛି। ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆମେ ତ ରେଗୁଲାର ଦେଖୁଛୁ ଏଗୁଡ଼ା। ଆଉ ତାପରେ ବୁଲାବୁଲି ପରେ ଆମେ କୁନି ଧନଟା ମୋର ସୋନା ବାବାଟା, ଓ ବାବା।
ମୋ ସୁନା। ତୋର ବାଲାନ୍ସ କରି ନିଜେ ବସିଛି।
ଠାକୁରେ।
ଏବେ ବସିବ, ଏବେ 8 ମାସ ଆରମ୍ଭ ହେଲା ନା, ବସିବ।
ନାଇଁ, ଅଟୋମେଟିକ୍ ବସି ଯାଉଛି।
ଏ ବସିବ ବା। ଦେଖୁଛୁ, ଦେଖୁଛୁ।
ଧନର ଫଟୋ ସୁଟ୍ଟା ହେଇନି।
ଆମେ ଗଲା ପରେ କରିବୁ ରବିବାର ଦିନ, ଆରାମସେ କରିବୁ। ଆଉ ଆରେ ଆସିବାର ତ ମନେ ଜଣେ।
ଧନଟା ମୋର।
ଆମର ଏବେ ମେନ୍ ଆଇଟମ୍ ଆସିଲାଣି ପୁରା।
ବଲୁ, ଦେଖିଲୁ ଏପଟେ, ଏପଟେ ଦେଖ ଦେଖ।
ଚିଲେଇଲୁ। ପ୍ଲେଟ୍ ଟାଣି ନବ, ଏଇ ପ୍ଲେଟ୍ ଟାଣି ତୁ ତ ମଡ଼େଇ ଦେ, ମଡ଼େଇ ଦେଲେ ସେ କାନ୍ଦିବ।
ସେ ବଲ ଆସିଗଲା ଚିଲେଇବାକୁ।
ଭଲ ଛକ ବସେଇ ଦଉଛି ଚିତ୍ର।
ଦୁଇ ଏଥ, 1, 2, 3, 4, 5, 4 କି 6, 4 କି 6, କେତେ ପଡ଼ିଲା? 5 ପଡ଼ିଲା ନା?
ହୁଁ, 2।
2।
ମୁଁ 6 ପଡୁନି।
3 କି 6।
ମୋର ମାତ୍ର ଦୁଇଟା।
ମତେ ମାରିଦେଲା ମଉସା।
ଆୟ ହାୟ, ପିଲା ଲୋକଟା ମାରିଦେଲ।